ଟାଟା ପାୱାର କବ୍ଜାରେ ହିନ୍ଦୋଳ ଲକ୍ଷ୍ମୀ ପୂଜା। ପୂଜା ଆରମ୍ଭରୁ ଦେଖାଦେଲାଣି ବିଜୁଳି ବିଭ୍ରାଟ। ଘନ ଘନ ବିଦ୍ୟୁତ କାଟ ପାଇଁ ଫିକା ପଡୁଛି ରଙ୍ଗୀନ ଆଲୋକର ତୋରଣ। ବିଦ୍ୟୁତ କାଟଠାରୁ ଅଧିକ ଚିନ୍ତା ବଢ଼ାଇଲାଣି ରାଜରାସ୍ତାରେ ମାଳମାଳ ଗୋରୁଗାଈ। କେବେ ସୁଧୁରିବେ ହିନ୍ଦୋଳ ଏନ୍ଏସି ଓ ଟାଟା ପାୱାର କର୍ତ୍ତୃପକ୍ଷ? ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ହିନ୍ଦୋଳ ଏନ୍ଏସିର ମୋଟ 14ଟି ପୂଜା ମଣ୍ଡପରେ ଦର୍ଶନ ଦେଲେଣି ମା ଧନଦାତ୍ରୀ। ଦର୍ଶକମାନେ କିପରି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଭଲ ଭାବେ ଉପଭୋଗ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ସାଜସଜା ବାବଦକୁ ବିଭିନ୍ନ ଅନୁଷ୍ଠାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମାତ୍ର ବିଦ୍ୟୁତ ବିଭାଗର ଅବ୍ୟବସ୍ଥା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଯାଉଥିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଭିନ୍ନ ପୂଜା ଅନୁଷ୍ଠାନ ଗୁଡ଼ିକର କର୍ମକର୍ତ୍ତାମାନେ। ତେବେ ପୂଜା ଆରମ୍ଭରୁ ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଲକ୍ଷ୍ମୀ ପୂଜା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ନିମନ୍ତେ ବିଦ୍ୟୁତ ସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମାତ୍ର ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ନେଇ ଚିନ୍ତାରେ ବଜାର କମିଟି।
ଏହା ଏକ ଦୁଃଖ ଆଉ ପରିତାପର ବିଷୟ ଯେ ଆମର ହିନ୍ଦୋଳ ଏନ୍ଏସିରେ ଲକ୍ଷ୍ମୀ ପୂଜାଟି ବହୁତ ଧୁମଧାମରେ ପାଳିତ ହୁଏ। 16ଟି ମେଢ଼ ଏଠାରେ ହୁଏ। ଆଉ ଆମର ମିଟିଂରେ, ଲକ୍ଷ୍ମୀ ପୂଜା ମିଟିଂରେ ଇଲେକ୍ଟ୍ରିକ୍ ବିଭାଗ ଘୋଷଣା କରିଥିଲେ ଯେ ଆମର ଇଲେକ୍ଟ୍ରିକ୍ ଗୁଡ଼ିକ ଠିକ୍ରେ, ମାନେ ବିଦ୍ୟୁତ ସରବରାହ ଠିକ୍ରେ ସଂଯୋଗ ଦେବେ ସମସ୍ତଙ୍କୁ। କିନ୍ତୁ ତାହା ଆଜି ଅଧିବାସ ଆରମ୍ଭ ଦିନରେ ବିଭ୍ରାଟ ଘଟୁଛି। ତେଣୁ ଆଗାମୀ ଦିନରେ କ'ଣ ହେବ କିଛି ଜଣାପଡ଼ୁନି। ତେଣୁ ଆମେ ନିବେଦନ କରିବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଭାଗକୁ ଯେ ସେ ସଚେତନ ହେଇକରି ଇଲେକ୍ଟ୍ରିକ୍ ସଂଯୋଗ ଠିକ୍ରେ ଲୋକମାନେ କେମିତି ପାଇବେ ଆଉ ପୂଜା ଭଲରେ ହେବ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ନହେଲେ ଦିନରେ ଲୋକ ତାତିବେ, ଆନ୍ଦୋଳନ ହେବ।
ସେପଟେ ହିନ୍ଦୋଳ ଏନ୍ଏସିର ରାଜରାସ୍ତାରେ ମାଳମାଳ ଗୋରୁଗାଈ ଏବେ ଲୋକମାନଙ୍କର ଅଧିକ ଚିନ୍ତା ବଢ଼ାଇଲାଣି। ବର୍ଷ ତମାମ ହିନ୍ଦୋଳ ଏନ୍ଏସିର ରାଜରାସ୍ତା ଗୋରୁଗାଈମାନଙ୍କ ଚରାଭୂମି ପାଲଟିଥିବା ବେଳେ ପୂଜା ସମୟରେ ମଧ୍ୟ ଗୋରୁଗାଈମାନଙ୍କୁ ରାଜରାସ୍ତାରେ ବିପଦ ମୁହଁରେ ଠେଲି ଦେଉଛନ୍ତି ଏନ୍ଏସି କର୍ତ୍ତୃପକ୍ଷ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ପୂଜା ବଜାରର ସଦସ୍ୟ।
ଦେଖନ୍ତୁ, ଆମର ହିନ୍ଦୋଳ ଏନ୍ଏସିରେ 16 ଗୋଟି ପୂଜା ମଣ୍ଡପରେ ପୂଜା ଚାଲୁଅଛି, ଜନଗହଳି ମଧ୍ୟ ଚାଲୁଅଛି। କେବଳ ଏ ଯେଉଁ ଗାଈ ଗୋରୁ ରାସ୍ତାଘାଟରେ ଛୁଉଁଛନ୍ତି, ତାଙ୍କୁ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଏଇ ଗାଈ ଗହଳି ଯୋଗୁଁ ଲୋକମାନେ ଆମର ପୂଜା ଦେଖିବା ପାଇଁ ଆସିପାରୁନାହାନ୍ତି। ତେଣୁ ୟା ପ୍ରତି ଟିକେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା।
ଗୋଟାଏ ପଟେ ବିଦ୍ୟୁତ ବିଭାଗର ବିଦ୍ୟୁତ କାଟ ଆଉ ଅନ୍ୟପଟେ ହିନ୍ଦୋଳ ଏନ୍ଏସିର ରାଜରାସ୍ତାରେ ମାଳମାଳ ଗୋରୁଗାଈ ଏବେ ହିନ୍ଦୋଳ ଗଜଲକ୍ଷ୍ମୀ ପୂଜା ପାଇଁ ବାଧକ ସାଜିଛି। ଉଭୟ କର୍ତ୍ତୃପକ୍ଷଙ୍କ ଅପାରଗତା କାରଣରୁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିବାକୁ ଲାଗିଲାଣି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଥରେ ଶୁଣି ନିଅନ୍ତୁ।
କିନ୍ତୁ ଆପଣ ଦେଖିବେ, ପାୱାର କଟ୍, ଦୈନନ୍ଦିନ ଜୀବନ ଅନ୍ଧାର ସାଙ୍ଗକୁ ଏଇ ଯେଉଁ ରାସ୍ତାରେ ଗାଈ, ଏ ଦୁଇଟି ହିନ୍ଦୋଳ ଏନ୍ଏସି ମଧ୍ୟରେ ବଡ଼ ଦୁର୍ବିପାକ ସହ ଲୋକମାନେ ଚଳୁଛନ୍ତି। ତେଣୁ ଆଗାମୀ ଦିନରେ ଏହାର ପ୍ରତିକାର ବ୍ୟବସ୍ଥା ମୁଁ ନିଶ୍ଚୟ ଆପଣଙ୍କ ମାଧ୍ୟମରେ ଏଠିକା ଏନ୍ଏସି ଅଧ୍ୟକ୍ଷ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଏଇ ସମୟରେ, ଏଇ ଯେଉଁ ଲକ୍ଷ୍ମୀ ପୂଜା ସମୟରେ ହିନ୍ଦୋଳ ଏନ୍ଏସି ଭିତରେ ଏଇ ଯେଉଁ ଗାଈମାନେ ରାସ୍ତା ଉପରେ ରହୁଛନ୍ତି ଆଉ ଟାଟା ପାୱାର ଯେଉଁ ପ୍ରକାର ତାଙ୍କର ମନମାନି ଭାବରେ ଆପଣଙ୍କର ଲାଇନ୍ ବିଦ୍ୟୁତ କାଟ କରୁଛନ୍ତି, ତାକୁ ଟିକେ ରୋକ ଲଗାନ୍ତୁ।
ତେବେ କେବେ ଏଭଳି ସମସ୍ୟାରୁ ହିନ୍ଦୋଳବାସୀଙ୍କୁ ନିସ୍ତାର ମିଳିବ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।